ଗଜପତିଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ କେବଳ 2 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ସଂକ୍ରମିତକୁ ମିଶାଇ ଜିଲ୍ଲାରେ ମୋଟ 9531ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସୂଚନା ମୁତାବକ ବର୍ତ୍ତମାନ 21 ଜଣ କରୋନା ସଂକ୍ରମିତ ଚିକିତ୍ସିତ ହେଉଥିବା ବେଳେ 9427 ଜଣ ସୁସ୍ଥ ହୋଇଥିବା ସୂଚନା ରହିଛି। ବର୍ତ୍ତମାନ ସୁଦ୍ଧା 82 ଜଣ କରୋନା ସଂକ୍ରମିତ ମୃତ୍ୟୁବରଣ କରିଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ରହିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟରେ ନବୋଦୟର ଏଣ୍ଟ୍ରାନ୍ସ ପରୀକ୍ଷାକୁ ନେଇ ସାମାନ୍ୟ ଉତ୍ତେଜନା ଦେଖାଦେଇଛି। ବିଦ୍ୟାର୍ଥୀମାନେ ଏଣ୍ଟ୍ରାନ୍ସ ପରୀକ୍ଷା ଦେବା ପାଇଁ ଆସିଥିବା ବେଳେ କୌଣସି ସଠିକ୍ ବ୍ୟବସ୍ଥା ହୋଇନଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ପୋଲିସ ଉକ୍ତ ସ୍କୁଲରେ ପହଞ୍ଚି ଗହଳିକୁ ନିୟନ୍ତ୍ରଣରେ କରିଥିଲେ। ସୂଚନା ମୁତାବକ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ 10ଟା 30 ମିନିଟରେ ପ୍ରବେଶ ହେବାକୁ ଥିବାବେଳେ ତାହା ବିଳମ୍ବ ହୋଇଥିବା ନେଇ ହୋହାଲ୍ଲା କରାଯାଇଥିଲା। ଏପଟେ ପ୍ରଧାନ ଶିକ୍ଷକ କହିଥିଲେ ଯେ 11ଟା ବେଳକୁ ବିଦ୍ୟାର୍ଥୀଙ୍କୁ ପ୍ରବେଶ କରିବାକୁ ଅନୁମତି ରହିଛି।
ନା, 11ଟା ଆମର ବର୍ତ୍ତମାନ ଯାହା ଟାଇମ୍ ଟେବୁଲ୍ ଆମକୁ ଆସିଛି ଯେ ପିଲା ଗେଟ୍ରେ 11ଟାରେ ଏଣ୍ଟ୍ରି କରିବ। 11ଟା 5 ହେଲେ ସିଏ ଯେଉଁମାନେ ଇନଭିଜିଲେଟର ଅଛନ୍ତି ସେମାନେ ପିଲା ଠିକ୍ ସିଟ୍ରେ ବସିଛି କି ନାହିଁ ସେଗୁଡ଼ାକ ସେମାନେ ତନଖି କରିବେ। ଆମକୁ ଇନଷ୍ଟ୍ରକ୍ସନ୍ 11ଟା।
କେତେ ସଂଖ୍ୟକ ପିଲା ରହୁଛନ୍ତି, କୋଉ କୋଉ ଅଞ୍ଚଳରୁ ଆସିଛନ୍ତି ଛାତ୍ରଛାତ୍ରୀ?
ଆମର ଏଠି ପାରଳାଖେମୁଣ୍ଡି, ଗୋସାଣୀ, ଆଉ ଏ ଦୁଇଟା ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଏବଂ ଗୋସାଣୀ ବ୍ଲକ, ଏ ଦୁଇଟାର ପିଲାଙ୍କୁ ଏଠି କରାଯାଇଛି।
କେତେ ସଂଖ୍ୟକ ପିଲା ଆସିଛନ୍ତି, କେତୋଟି ଶ୍ରେଣୀ ଗୃହ ପ୍ରସ୍ତୁତ ହୋଇଥିଲା?
ଆମର 19ଟି ଶ୍ରେଣୀ ଗୃହ ପ୍ରସ୍ତୁତ ହୋଇଛି ଏବଂ ଆମେ କୋଭିଡ଼ ନିୟମ ପାଳନ କରି ସିଟ୍ ଆରେଞ୍ଜମେଣ୍ଟ କରିଛୁ। 228 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବା ପାଇଁ ଆସିଛନ୍ତି। ସେ ଭିତରୁ କେତେ ଅନୁପସ୍ଥିତ ଥିବେ ଆଉ ହାଫ୍ ଆନ୍ ଆୱାର ପରେ, ପରୀକ୍ଷା ଆରମ୍ଭ ହେବାର ଅଧଘଣ୍ଟା ପରେ ଜଣାପଡ଼ିବ ଯେ କେତେ ଆବସେଣ୍ଟ ଅଛନ୍ତି, କେତେ ପ୍ରେଜେଣ୍ଟ ଅଛନ୍ତି।
ଘଣ୍ଟା ଗୋଟେ ଅପେକ୍ଷା କରିବାକୁ ଆଜି ଗୋଟିଏ ଦିନ ନା ଆଉ କ'ଣ ପରୀକ୍ଷା?
ଆଜି ଗୋଟିଏ ଦିନ, 1:30ରେ ଆଜି ପରୀକ୍ଷା ସରିଯିବ।
ସ୍ଥିତି ସୁଧାରିବା ପରେ ବିଦ୍ୟାର୍ଥୀମାନେ ନିଜ ନିଜ କକ୍ଷରେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହୋଇଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ 12 ନମ୍ବର ୱାର୍ଡରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୋଭିଡ ଟିକାକରଣକୁ ନେଇ ସଚେତନ କରାଯାଇଛି। ପାରଳାଖେମୁଣ୍ଡି ଅଞ୍ଚଳରେ ଟିକା ନେଇନଥିବା ତଥା କୌଣସି କାରଣରୁ ଟିକା ନେଇପାରିନଥିବା ଲୋକଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯାଇଛି। ସ୍ଥାନୀୟ ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ, ଏଏନ୍ଏମ୍ ଏହି 12 ନମ୍ବର ୱାର୍ଡର ବିଭିନ୍ନ ସାହିଗୁଡ଼ିକ ବୁଲି ଲୋକଙ୍କୁ କୋଭିଡ ଟିକାକରଣକୁ ନେଇ ସଚେତନ କରିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି କଂଗ୍ରେସ ପକ୍ଷରୁ ପାରଳାଖେମୁଣ୍ଡି ସହର ମଧ୍ୟଭାଗରେ କରୋନା ମହାମାରୀର ପରୀକ୍ଷା କେନ୍ଦ୍ରକୁ ସ୍ଥାନାନ୍ତର କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
କିନ୍ତୁ ସରକାର ସବୁ ଜିଲ୍ଲାରେ କୋଭିଡ଼ ପାଇଁ ବୋଲିକି ଆଣ୍ଟିଜେନ୍ ଟେଷ୍ଟର ପରୀକ୍ଷଣ କେନ୍ଦ୍ର କରିବା ପାଇଁ ସରକାର ନିଷ୍ପତ୍ତି ନେଇ ସରକାରଙ୍କୁ ସ୍ୱାଗତ ଯୋଗ୍ୟ, ଆଉ ଜିଲ୍ଲା ପ୍ରଶାସନକୁ ଆମେ ସ୍ୱାଗତ ଜଣାଉଛୁ। କିନ୍ତୁ ସରକାର କୋଭିଡ଼-19ର ନିୟମ ଅନୁଯାୟୀ ଆମର ପରୀକ୍ଷଣ କେନ୍ଦ୍ରଟା ବୋଧେ ବାହାରେ ରହିବା କଥା। ପ୍ରକୃତରେ ଆକ୍ଚୁଆଲି ଆଣ୍ଟିଜେନ୍ ଟେଷ୍ଟର ଯାହା ଭାଇରସଟା ସେଇଟା ବାହାରେ ରହିଲେ କୌଣସି ସାଧାରଣ ଲୋକ ଉପରେ ପ୍ରଭାବ ପଡ଼ିବନି। ସେଇଟା ଆମେ ଯାହା ଶୁଣିବାକୁ ପାଇଲୁ ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ସହର ମଧ୍ୟରେ ଆଉ CDM office ନିକଟରେ ହେବାକୁ ଯାଉଛି। ସେଥିପାଇଁ ଆମେ ଜିଲ୍ଲା କଂଗ୍ରେସ ତରଫରୁ ଆମେ ବାହାରେ କରନ୍ତୁ ଏ କୋଭିଡ଼ ପରୀକ୍ଷଣ କେନ୍ଦ୍ରଟା ଆଣ୍ଟିଜେନ୍ ଟେଷ୍ଟର। ଯଦି ଏଇଟା ତାଙ୍କେ ଯଦି ବାହାରେ ନ କରିକି ତାଙ୍କର ଇଚ୍ଛାରେ କରିବେ ବୋଲେ ଭବିଷ୍ୟତରେ କୌଣସି ପ୍ରକାର ସହରରେ ଯଦି ଏ ପ୍ରକାର ଅପରିଷ୍କାର ପରିସ୍ଥିତି ଆସିବ ବୋଇଲେ ଆମେ ଜିଲ୍ଲା କଂଗ୍ରେସ ତରଫରୁ, କଂଗ୍ରେସ ଦଳ ତରଫରୁ ଆମେ ମାତ୍ର ଷ୍ଟ୍ରାଇକ୍ କରିକି ଆନ୍ଦୋଳନ କରିବୁ। ଆଉ ଯଦି ଅସୁବିଧା ହେଲେ ଏ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ପ୍ରଶାସନ ଆ ପାଇଁ ଦାୟୀ ରହିବେ ଲୋକଙ୍କ ପାଇଁ।
କରୋନା ମହାମାରୀ ଯୋଗୁଁ ଯେପରି କରୋନା ସଂକ୍ରମଣର ଭୟାବହ ତାଣ୍ଡବ ଚାଲିଥିଲା, ତାହାକୁ ଦୃଷ୍ଟି ଆଗରେ ରଖି ସହର ମଧ୍ୟରେ ଏହି କୋଭିଡ ପରୀକ୍ଷା କେନ୍ଦ୍ର ନ କରିବାକୁ ଜିଲ୍ଲା ପ୍ରଶାସନଙ୍କ ଜରିଆରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି ଜିଲ୍ଲା କଂଗ୍ରେସ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଦୌସାହିରେ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ କାଉନସିଲର ନୂତନ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ହୋଇଯାଇଛି। ଭାରପ୍ରାପ୍ତ ଗଜପତି ଏସ୍ପି ବାମଦେବ ସିଂ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହି କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରିଥିବା ବେଳେ ହ୍ୟୁମାନ୍ ରାଇଟ୍ର ରାଜ୍ୟ ସଭାପତି ଆଲୋକ କୁମାର ବୋଷ, CWC Gajapati Pramod Raul, ହ୍ୟୁମାନ୍ ରାଇଟ୍ର ଜିଲ୍ଲା ସମ୍ପାଦକ ପ୍ରଣବ ପଟ୍ଟନାୟକ, ବିଜେଡି ସଭାପତି ପ୍ରଦୀପ ନାୟକ, ଉପଦେଷ୍ଟା ମିଟୁ ସାବତ ପ୍ରମୁଖ ମଞ୍ଚସ୍ଥ ହୋଇଥିଲେ। ଏହି ହ୍ୟୁମାନ୍ ରାଇଟ୍ କାର୍ଯ୍ୟାଳୟ ଖୋଲିବା ଦ୍ୱାରା ଲୋକେ ନିଜର ଅଧିକାର ପାଇପାରିବେ ବୋଲି ମୁଖ୍ୟ ଅତିଥି ଶ୍ରୀ ବାମଦେବ ସିଂ ସୂଚନା ପ୍ରଦାନ କରିଥିଲେ।
ଆଜି ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ କାଉନସିଲର ଗୋଟେ ଅର୍ଗାନାଇଜେସନର ଗୋଟେ ଥିଲା, ଇନାଗୁରେସନ୍ ଥିଲା। ସେଠି ତାଙ୍କର CWC chairman, ତାଙ୍କର ଯେଉଁ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ କାଉନସିଲର ପ୍ରେସିଡେଣ୍ଟ, ସେମାନେ ସବୁ ଆସିଥିଲେ। ଆଉ ସେମାନେ ଯେଉଁ ଏଇଟା କରିଛନ୍ତି, ଯେଉଁ କାଉନସିଲ୍ କରିଛନ୍ତି, ଯେଉଁ ଯାହାର ହ୍ୟୁମାନ୍ ରାଇଟ୍ ଭାୟୋଲେସନ୍ ହେଉଛି, ଆଉ ସେ ତାର ଯେଉଁମାନେ ଭାୟୋଲେସନ୍ କରୁଛନ୍ତି ତାଙ୍କର ବିରୁଦ୍ଧରେ ମାନେ ସ୍ୱର ଉତ୍ତୋଳନ କରିବେ ଏବଂ ଯେଉଁ କେମିତି ଲୋକଙ୍କର ମାନବ ଅଧିକାରଟା ଠିକ୍ ରହିବ ଏବଂ କ୍ଷୁଣ୍ଣ ନ ହେବ, ତାର ସେମାନେ ଷ୍ଟେପ୍ ନେବେ।
ଏହି ଅବସରରେ ହ୍ୟୁମାନ୍ ରାଇଟ୍ର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଏର୍ଦଲା ସାହିସ୍ଥ ବିଜେପି କାର୍ଯ୍ୟାଳୟରେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓଙ୍କ ଅଧ୍ୟକ୍ଷତାରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ କାଶୀନଗର ବ୍ଲକର ପ୍ରାୟ 100ରୁ ଉର୍ଦ୍ଧ୍ୱ କଂଗ୍ରେସ ଏବଂ ବିଜେଡିର କର୍ମୀ ଏବଂ ନେତାମାନେ ବିଜେପିର ପଦ୍ମ ଧରିଥିଲେ। ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ବିଜେପିରେ ସାମିଲ ହୋଇଥିବା ଲୋକଙ୍କୁ କାନ୍ଦୁଆ ଆଦି ଦେଇ ସ୍ୱାଗତ କରିଥିଲେ। ଏହି ଯୋଗଦାନ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବହୁତ ବଡ଼ ଭୂମିକା ଗ୍ରହଣ କରିବ ବୋଲି ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ କହିଥିଲେ।
ଆମର ଆଜି କାଶୀନଗର ବ୍ଲକ ସିଆଲି ପଞ୍ଚାୟତରୁ ପ୍ରାୟ 70ରୁ 80 ଜଣ ଆଜି ଆସିକି ଆମ ପାର୍ଟିରେ, ବିଜେପି ପାର୍ଟିରେ ଯୋଗ ଦେଇଛନ୍ତି, ଆମର ପାର୍ଟି ଅଫିସକୁ ଆସିକି। ଆଉ ସେ ସିଆଲି ପଞ୍ଚାୟତରେ ମାନେ ବିଭିନ୍ନ ଗାଁରୁ ତାଙ୍କେ ଆସିଛନ୍ତି। କଲା ଗାଁରୁ ଆସିଛନ୍ତି, ମାଣ୍ଟିଗୁଡ଼ା ଗାଁରୁ ଆସିଛନ୍ତି, ହରିପୁର ବି ୱାର୍ଡ଼ ମେମ୍ବର ଅଣ୍ଡରରେ ତାଙ୍କୁ ବି ଆସିଛନ୍ତି, ୱାର୍ଡ଼ ମେମ୍ବର ଆସିଛନ୍ତି, ତାଙ୍କ ସାଙ୍ଗରେ ତାଙ୍କର ଲୋକ ଆସିଛନ୍ତି। ତାପରେ ଆମର ପେଦମାଡ଼ିରୁ ଆସିଛନ୍ତି, ଆଉ KS ଗୁଡ଼ାରୁ ଆସିଛନ୍ତି, ହନୁମନ୍ତ ଗୁଡ଼ାରୁ ବି ଆସିଛନ୍ତି। ଏସବୁ ଆମର ଉମା ଗନ୍ତାୟତ ଯେ ଆମର ପାର୍ଟିର ମାନେ ମଣ୍ଡଳ ସଭାପତି ଅଛନ୍ତି ସିଆଡ଼େ, ତାଙ୍କର ଲିଡରସିପ୍ରେ ଆଉ ଉଦୟ ଜେନା ନାୟକ ସରପଞ୍ଚ, ଏକ୍ସ ନାୟକ ସରପଞ୍ଚ, ଆଉ ସର୍ବେଶ୍ୱର ଯିଏ ୱାର୍ଡ଼ ମେମ୍ବର, ଏ ତିନି ଜଣଙ୍କର ନେତୃତ୍ୱରେ ପ୍ରାୟ 5ଟା 6ଟା ଗାଁର ଲୋକ ଆସିକି ଯୋଗ ଦେଇଛନ୍ତି। ଆଉ ଆଗାମୀ ଦିନରେ ଏଇଟା ଭଲ ସୂଚନା ବୋଲିକି ମୁଁ ଭାବୁଛି ପାର୍ଟି ପାଇଁ।
କେଉଁ କେଉଁ ଦଳରୁ ସେମାନେ ଥିଲେ ପୂର୍ବରୁ?
ତାଙ୍କେ ଥିଲେ କଂଗ୍ରେସ ଆଣ୍ଡ ବିଜେଡ଼ି ଦଳର ଥିଲେ, ବେଶୀ ବିଜେଡ଼ି ଥିଲେ, କଂଗ୍ରେସରୁ ଟିକେ ବି ଆସିଛନ୍ତି। ଦୁଇଟା ପାର୍ଟିରୁ ଆସିକି ଆଜି ବିଜେପିରେ ଯୋଗ ଦେଇଛନ୍ତି।
ଆଗାମୀ ପଞ୍ଚାୟତ ନିର୍ବାଚନରେ ସେମାନେ ସେଟା ବୋଲି କହିପାରିବେ?
ନିଶ୍ଚିତ ଭାବରେ ଆମର ସେ ପଞ୍ଚାୟତଟା ଭଲ ଅଛି, ଆଙ୍କ ମିଶିବା ଦ୍ୱାରା ଆହୁରି ଭଲ ହେବ ବୋଲିକି ମୁଁ ଆଶା କରୁଛି।
ଏହି ଅବସରରେ କାଶୀନଗର ବ୍ଲକ ଅଧ୍ୟକ୍ଷ CS Simadri, ଜିଲ୍ଲା ବିଜେପି ସାଧାରଣ ସମ୍ପାଦିକା ଆରୁ ସାହୁ, ଯୁବ ମୋର୍ଚ୍ଚା ସଭାପତି ସନ୍ତୋଷ ଜେନା ଓ କାଶୀନଗର ପଞ୍ଚାୟତ ସମିତି ବିଜେପି ଦଳର ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟାଉନ ହଲଠାରେ ଦୁଇ ବର୍ଗର ଲୋକଙ୍କୁ କୋଭିଡ ଟିକା ପ୍ରଦାନ କରାଯାଇଛି। ଏହି କେନ୍ଦ୍ରରେ 18ରୁ 44 ବର୍ଷ ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଏହି କୋଭିଡ ଟିକା ପ୍ରଦାନ କରାଯାଇଥିଲା। ଖବର ଲେଖିଲା ବେଳକୁ 19 ଜଣ ଏହି କୋଭିଡ ଟିକା ନେଇଥିବା ସୂଚନା ରହିଛି। ଏହି ଟିକାକରଣ କାର୍ଯ୍ୟଟି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ANM Deepika Pradhan, Kabita Kumari Nayak, P ଶିବଲଳିତାଙ୍କ ସହ ଅନ୍ୟ ଶିକ୍ଷକମାନେ ପରିଚାଳନା କରିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ନୂଆ ବସଷ୍ଟାଣ୍ଡ ନିକଟ ୟୁକୋ ବ୍ୟାଙ୍କର ମୁଖ୍ୟ ଫାଟକଠାରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୋଭିଡ ପରୀକ୍ଷା କରାଯାଇଛି। ଏହି ଅଞ୍ଚଳରେ ରହିଥିବା ବିଭିନ୍ନ ବ୍ୟାଙ୍କଗୁଡ଼ିକୁ ଗ୍ରାହକମାନେ ଆସୁଥିବା ବେଳେ ସେମାନଙ୍କ କୋଭିଡ ପରୀକ୍ଷାକୁ ବାଧ୍ୟତାମୂଳକ କରାଯାଇଛି। ଖବର ଲେଖିଲା ବେଳକୁ 40 ଗୋଟି RTPCR ଏବଂ 46 ଗୋଟି ରେପିଡ୍ ଆଣ୍ଟିଜେନ୍ ମାଧ୍ୟମରେ କୋଭିଡ ପରୀକ୍ଷା କରିଥିବା ବେଳେ କୌଣସି କରୋନା ସଂକ୍ରମିତ ଚିହ୍ନଟ ହୋଇନଥିବା ସୂଚନା ରହିଛି। ଏହି କାର୍ଯ୍ୟକ୍ରମଟି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆୟୋଜିତ କରାଯାଇଥିବା ବେଳେ LTL Basudev, Gangadhar Mandal, Nityananda Choudhury ପ୍ରମୁଖ ଏହାର ପରିଚାଳନା କରିଥିଲେ।